ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ରାଜ୍ୟ ବିଜେପିର ଦୟନୀୟ ସ୍ଥିତି। ବିଜେଡିର କଡ଼ା କଟାକ୍ଷ। ଏଥର 80 ଆସନ ଜିତି ସରକାର ଗଢ଼ିବେ କହୁଥିଲେ ପଦ୍ମ ନେତା। ଏଯାଏଁ ଜଣେ ବିଧାନସଭା ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଲୋକ ଜାଣିଲେଣି ବାସ୍ତବତା। ଅନ୍ୟ ଦଳରୁ ବିତାଡ଼ିତ, ଟିକେଟ୍ ପାଉନଥିବା ଏବଂ ଅପରାଧୀ ରେକର୍ଡ ଥିବା ନେତାଙ୍କୁ ନେଉଛି ବିଜେପି। ପୁଣି ନିଜ ଦଳକୁ ପାଠ ପଢ଼ାଇଲେ ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ପ୍ରାର୍ଥୀ ଚୟନ ନେଇ ଦେଲେ ପରାମର୍ଶ, ଦଳକୁ ଦେଲେ ଦୁଇଟି ପ୍ଲାନ୍। ପଦାରେ ପଡ଼ିଲା ଅନ୍ତଃକନ୍ଦଳ। ଅଡୁଆରେ ରାଜ୍ୟ ବିଜେପି ଏବଂ ଶୀର୍ଷ ନେତୃତ୍ୱ। ପ୍ରତାପଙ୍କ ବଦଳରେ ତାଙ୍କୁ ବାଲେଶ୍ୱରରୁ ସାଂସଦ ଟିକେଟ୍ ଦେବାକୁ ଦୋହରାଇଲେ ଦାବି। ଦିଲ୍ଲୀ ଅବକାରୀ ନୀତି ହେରଫେର ମାମଲାରେ କେଜରିୱାଲଙ୍କର ବଢ଼ିଲା ଅଡୁଆ। 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇଲେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦାବିକୁ ନେଇ ଏପ୍ରିଲ 15 ଯାଏଁ ଜେଲକୁ ପଠାଇଲେ ଅଦାଲତ। ରିମାଣ୍ଡରେ ନେବାକୁ ଆଉ ଦାବି କଲା ନାହିଁ ଇଡି। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରେ ଝଡ଼ର ତାଣ୍ଡବ। ମୟନାଗୁଡ଼ି ଅଞ୍ଚଳରେ ରଚିଲା ଧ୍ୱଂସଲୀଳା। ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ଉପୁଡ଼ିଲା ଗଛ। 800ରୁ ଅଧିକ ଘର କ୍ଷତିଗ୍ରସ୍ତ। 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ। ଘଟଣାରେ ମୁଖ୍ୟମନ୍ତ୍ରୀ ମମତାଙ୍କର ଶୋକ ପ୍ରକାଶ। ନୂଆ ରୂପରେ ଓଡ଼ିଶାର ଗୌରବମୟ ଗାଥା ବହନ କରୁଥିବା ରମ୍ଭା ପ୍ୟାଲେସ୍ ରାଜ୍ୟ ସରକାରଙ୍କ ଉଦ୍ୟମରେ କରାଗଲା ପୁନରୁଦ୍ଧାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଲୋକାର୍ପିତ। ଶୋଭା ପାଉଛି ଓଡ଼ିଶାର କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟର ଝଲକ। ବିଶିଷ୍ଟ ସ୍ଥପତି ହିମାଙ୍ଗିନୀ କର୍ଣ୍ଣପାଲ ଏବଂ ଯତୀନପାଲ ସିଂଙ୍କ ଉଦ୍ୟମରେ ଝଟକୁଛି ମହଲ। ଆଜି ଉତ୍କଳ ଦିବସ, ସ୍ୱର୍ଣ୍ଣିମ ଅକ୍ଷରରେ ଖୋଦିତ ଅବିସ୍ମରଣୀୟ ଦିନ। ମହାସମାରୋହରେ ପାଳନ କରୁଛି ଓଡ଼ିଶା। ବରପୁତ୍ରଙ୍କୁ ସ୍ମୃତିଚାରଣ କରୁଛନ୍ତି ରାଜ୍ୟବାସୀ। ସବୁଠି ବ୍ୟାପକ ଆୟୋଜନ। ରାଜ୍ୟ ବାହାରେ ବି ସ୍ୱତନ୍ତ୍ର ଉତ୍ସବ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ଗଠନ ସହିତ ଆଗକୁ ବଢ଼ିବାକୁ ନବୀନଙ୍କର ଆହ୍ୱାନ।